ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଲକୁନୁ କେତେ ସୁନ୍ଦର ଭାବରେ, ଲକୁନୁ ନନ୍ଦିନୀ ମିଶିକି ଦୀପକୁ ସଜେଇ ଦେଇଛନ୍ତି। ଆମେ ବାହାରି ସାରିଛୁ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ କେତେ ମନ୍ଦିର, ସବୁ ମନ୍ଦିରରେ ଦୀପ ଜାଳିକି ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଗ୍ରାମ ଦେବତୀ ମା ବାଉତୀଙ୍କ ମନ୍ଦିରରେ। ଏଠି ଦୀପ ଜାଳିକି ଯିବା ଆମେ ମହାତ୍ମା ସାଧୁ ସୁନ୍ଦରଙ୍କ ମନ୍ଦିର, ଯେଉଁ ମନ୍ଦିର ମୁଁ ଆପଣଙ୍କୁ ଆଗରୁ ଦେଖେଇ ସାରିଛି। ଚାଲନ୍ତୁ, ଟ୍ୱିଙ୍କଲ୍ ହେରିକା।
ଲିଚୁଟା ଲାଗୁ, ଦେଖିବୁ, ଫଟୋ ଉଠେଇବୁ, ଧୂଆଁ ଲାଗିବ।
ଦେଖନ୍ତୁ, 22 ପାହାଚ କେତେ ସୁନ୍ଦର ସଜା ହେଇଛି ଦୀପରେ।
ମୁଁ ସିଆଡ଼େ ଆସେ।
ମହାତ୍ମା ସାଧୁ ସୁନ୍ଦରଙ୍କ ମନ୍ଦିର।
ସେମିତି କରିନାହାନ୍ତି।
ସବୁଆଡ଼େ ଆଲୁଅ ହିଁ ଆଲୁଅ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 22 ପାହାଚକୁ ପିଲାମାନେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ଏଠି ଟିକେ ଲାଇଟ୍ ଫାଇଟ୍ ନାହିଁ, ଅନ୍ଧାର। ଦେଖନ୍ତୁ, ଲକୁନୁ ଆଉ ଗୌତମ, ଟ୍ୱିଙ୍କଲ୍ ଆଉ ନିକି, ମୁଁ, ଆମେ ସମସ୍ତେ ଆସିଛୁ। ଆମର ରାକ୍ଷୀ ଆସି ଦୀପ ଜାଳିକି ଗଲାଣି, ଆମେ ପଛରେ ଆସିଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକିନା ଆମର ମୁକ୍ତେଶ୍ୱର ମନ୍ଦିର, ଶିବ ମନ୍ଦିରରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଟା ଆମର କାଳିକାଙ୍କ ମନ୍ଦିର, ଯେଉଁଠିକି ଆମେ ସକାଳେ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ। ଏଠି ଭୋଜି ଭାତ ପିଲାମାନଙ୍କର ଚାଲିଛି। ତଳେ ଦେଖନ୍ତୁ, ଲିଚୁରେ କେତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କ ପରିସର। ତଳେ ସବୁ ଆଜି ଯେହେତୁ କାଳୀ ପୂଜା, ଗାଡ଼ି ପୂଜା ଚାଲିଛି। ଦେଖନ୍ତୁ, ମାଆଙ୍କ ପ୍ରତିମୂର୍ତ୍ତି ରାତିରେ ପୂଜା ହେବ। ଆମେ ତ ବେଶୀ ରାତି ଯାକେ ରହିପାରିବାନି, ତେଣୁକରି ଆମେ ଭୋଗ କରିଦେଇ ପଳେଇବା। ନିକି, ଟ୍ୱିଙ୍କଲ୍ ଦୀପ ଜାଳୁଛନ୍ତି। ଦେଖନ୍ତୁ, ନନା ଏଠି ପୂଜା କରୁଛନ୍ତି, ଏଇନା ହୋମ ହେବ। ଗୁଣ୍ଡୁ ଗୁଣ୍ଡୁ ମାଆଙ୍କ ପାଖରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଗନ୍ଧପୁଷ୍ପେନ
ବର୍ତ୍ତମାନ ଆମେ କାଳିକାଙ୍କ ପାଖରୁ ବାହାରି ଯିବା। ଦେଖନ୍ତୁ, ତଳେ କେତେ ଗାଡ଼ି, ସବୁ ପୂଜା ଚାଲିଛି। ନନା ବି ଏଠି ପୂଜା କରୁଛନ୍ତି। ଆମେ ବର୍ତ୍ତମାନ ଯିବା ତାରିଣୀ ମନ୍ଦିର। ଚାଲନ୍ତୁ।
ବିଘ୍ନୌ ଧ୍ୱଂସ ନିବାରଣିକତରଣୀ।
କାଳିକାଙ୍କ ମନ୍ଦିରରୁ ଟିକେ ଦୂରରେ ତାରିଣୀ ମନ୍ଦିର। ଆସି ପହଞ୍ଚିଗଲୁ ତାରିଣୀ ମାଆଙ୍କ ମନ୍ଦିରରେ। ଦେଖନ୍ତୁ, ସମସ୍ତେ କେତେ ଦୀପ ଜାଳିକି ପଳେଇଲେଣି, ଆମେ ବୋଧେ ପଛରେ ଆସିଲୁ। ମା ସେ ତ ସମସ୍ତଙ୍କର ମା। ଇଏ ହେଉଛନ୍ତି ଆମର ଶନି ଠାକୁର, ଆମ ଗାଁର ଶନି ମନ୍ଦିର। ମନ୍ଦିର ଅଧା କାମ ହେଇଛି, ସେଥିପାଇଁ ଠାକୁର ବାହାରେ ଗୋଟେ ଗଛ ମୂଳେ ଅଛନ୍ତି। ତ ଇଏ ବି ଏଇସବୁ ଆମ ଗାଁର ଠାକୁର। ମନ୍ଦିର ମାଳିନୀ ଗାଁ ମୁଁ ମିଛରେ କହେ, ସେଇଟା ସତ ପ୍ରମାଣ କରିବା ପାଇଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ଆହୁରି ତିନିଟା ମନ୍ଦିର ମୁଁ ଯାଇପାରିଲିନି, ମଙ୍ଗଳା ମନ୍ଦିର, ବାସୁଳେଇ ମନ୍ଦିର ଆଉ ଗୋଟେ ଯାଉଁଳି ଚଉରା ମନ୍ଦିର। ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଆମେ ସବୁ ମନ୍ଦିର ବୁଲି ସାରିଲୁଣି। ଦେଖନ୍ତୁ, ଇଏ ଗୋଟେ ଭଉଣୀ ଭିଡ଼ିଓ କରୁଛି ବୋଲି ମୁହଁ ଲୁଚେଇ ଦେଉଛି। ଲାଜ ଲାଗୁଛି। ଏ ଗୋଟେ ପିଲା ଆକାଶଟା ଛାଡ଼ିବ, ମୁଁ ଟିକେ ଦେଖିବି ବୋଲି।
ସେ ଆକାଶ ଛାଡୁନି ନା।
ଆକାଶ ଛାଡ଼ିବ ବୋଲି ମୁଁ ଟିକେ ନେଇକି ଦେଖିବା ପାଇଁ। ଦେଖନ୍ତୁ।
ଆକାଶ ଛଡା
ଏବେ ମୁଁ ଯାଇପାରିଲିନି, ଏଠି ଠିଆ ହେଇ ହେଇ ଆଉ ଏମାନେ ଆକାଶଟା ଛାଡ଼ିପାରିଲେନି। ଚାଲନ୍ତୁ ଦେଖିବା ଆମ ଘର ଆଡ଼େ, ସିଆଡ଼େ ତ ମୁଁ ଛାଡ଼ିଗଲା, ଆକାଶ ଲାଇଟ୍ ପଡ଼ିବ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର। ଏଇଠି ସବୁ ସାଙ୍ଗମାନେ ସମସ୍ତେ ଦୀପ ଜାଳିବା ପାଇଁ।
ସେପଟେ।
ଚାଲନ୍ତୁ ଯିବା। ସମସ୍ତେ ଆସିଥିଲେ ସବୁ ମନ୍ଦିରରେ ଦୀପ ଜାଳିବା ପାଇଁ। ତା ଭିତରଟା ଜଳିଗଲା। ପିଲାମାନେ ସବୁ ବାଣ ଫୁଟେଇକି ଖେଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଜଣଙ୍କ ଘର। ଆସି ପହଞ୍ଚିଗଲୁ ଆମ ଦାଣ୍ଡରେ। ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼ଟା ଆମ ଘର। ଆମ ଘର ଏଇ ଶୀତଳ ଘରେ ସବୁ ବାଣ ଫୁଟାଉଛନ୍ତି। ଆମ ପୁଅ ଆଣିଥିଲା ଲିଚୁ, ଆମ ଦୋକାନ ଆଗରେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛୁ। ବଡ଼ ଭାଇ ବି ଛାତ ଉପରେ ଲିଚୁ ପକେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଭିଡ଼ିଓଟି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲକୁନୁ ଆମର ପୁରା କାମରେ ଲାଗିଯାଇଛନ୍ତି ଦୀପ ଲଗେଇବାରେ। ରାକ୍ଷୀର ତ ଦେଖା ମିଳୁନି, ସେତେବେଳେ ବାଣ ଫୁଟାଇବାରେ ବ୍ୟସ୍ତ। ରହିଲି ଫ୍ରେଣ୍ଡ, ବାଏ ବାଏ। ପୁଣି ଆସିବି ନୂଆ ଭିଡ଼ିଓରେ। ନମସ୍କାର।